ନିମାପଡ଼ା ପାଟପୁର ଅଣ୍ଟିଆ ମୌଜାରେ 95 ବର୍ଷ ହେବ ହୋଇପାରୁନି ନୂତନ ବନ୍ଦୋବସ୍ତ କିମ୍ବା ଚକବନ୍ଦୀ। ଏହି ଚକବନ୍ଦୀ କାର୍ଯ୍ୟାଳୟ ପୁରୀକୁ ସ୍ଥାନାନ୍ତରିତ କରିଦେବା ଜଣାପଡ଼ିବା ପରେ ଶତାଧିକ ପଟ୍ଟାଧାରୀ ନିମାପଡ଼ା ଚକବନ୍ଦୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ତାଲା ପକାଇ ଦେଇଛନ୍ତି।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଜାଣୁଛେ ଯେ 1929 ମସିହାରୁ ଏଠି ସେଟଲମେଣ୍ଟ କ୍ୟାମ୍ପ ଆରମ୍ଭ ହେଲାଣି, କିନ୍ତୁ ଅଦ୍ୟାବଧି ଆମେ ଆମ ଜେଜେବାପାଙ୍କ ଅମଳରୁ ତାଙ୍କରି ନାଁରେ ସମ୍ପତ୍ତି ରହିଛି ଏବଂ ଆମେ ଏପର୍ଯ୍ୟନ୍ତ ଅଧିକାର ସାବ୍ୟସ୍ତ କରିପାରୁନୁ। ନିୟମ ହେଉଛି ଆପଣ ଏଠି ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇକରି ଆପଣଙ୍କର ଏଠି ଫାଇନାଲ୍ କରିବା କଥା, କିନ୍ତୁ ଆପଣ ସେ କୌଣସି ଫଇସଲାର ବାଟ ନ ନେଇ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ କ'ଣ?
କୌଣସି ରେକର୍ଡ ଏଠାରୁ ପୁରୀକୁ ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି ଏମାନେ। 1927 ମସିହାରେ ପାଟପୁର ଅଣ୍ଟିଆର ଦୁଇଟି ରାଜସ୍ୱ ମୌଜାର ବନ୍ଦୋବସ୍ତ କରାଯାଇଥିଲା। 1974 ମସିହାରେ ଚକବନ୍ଦୀ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହା ସରିପାରିନି। କେତେକ ପ୍ରଭାବଶାଳୀ ବ୍ୟକ୍ତି ସରକାରଙ୍କ ଜମିରେ ସ୍ଥାୟୀ କୋଠା ଘର ନିର୍ମାଣ କରିଥିବାରୁ ଚକବନ୍ଦୀ ଫଇସଲାରେ ବାଧା ଉପୁଜୁଥିବା କାରଣରୁ ଜାଣିଶୁଣି ପ୍ରଶାସନ ବିଳମ୍ବ କରୁଥିବା ପଟ୍ଟାଧାରୀମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ବଡ଼ ଦୁର୍ଭାଗ୍ୟର ଦିବସ ନିମାପଡ଼ା ପାଇଁ, ଗୋଟେ ଆଜି କଳା ଦିବସ। ନିମାପଡ଼ାର ବରିଷ୍ଠ ନାଗରିକଠାରୁ ଆରମ୍ଭ କରି ନିମାପଡ଼ା ପ୍ରଶାସନିକ ଅଧିକାରୀମାନଙ୍କ ଅଗୋଚରରେ ନିର୍ଦ୍ଦିଷ୍ଟ ଭାବେ ଏଠି ଜିଲ୍ଲା ଚକବନ୍ଦୀ ଅଧିକାରୀଙ୍କର ନିଜସ୍ୱ ଉଦ୍ଦେଶ୍ୟ ଲାଗି ଆଜି ନିମାପଡ଼ା ଅଣ୍ଡିଆ ଭଳି ଗୋଟେ ବୃହତ ମୌଜା ବା ପାଟପୁର ଅଣ୍ଡିଆ ଭଳି ବୃହତ ମୌଜା ଆଜି ଦୀର୍ଘ ଦିନ ହେଲା ଚକବନ୍ଦୀ ସମସ୍ୟାରେ ଜଡ଼ିତ ରହି କୌଣସି ସରକାରୀ ସୁବିଧାରୁ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ବ୍ୟବସ୍ଥା ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହା ବ୍ୟାପକରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ ଏବଂ ଜିଲ୍ଲାଠାରୁ ରାଜ୍ୟଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିରୋଧ ରହିବ।
ଏହାକୁ ନେଇ ଜନସାଧାରଣ ତାତିବା ସହିତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଜନସାଧାରଣ ତାଲା ପକାଇବା ପରେ କାର୍ଯ୍ୟାଳୟରେ ଥିବା ଜଣେ କର୍ମଚାରୀ ପାଚେରୀ ଡେଇଁ ବି ପଳାଇଛନ୍ତି। ଚକବନ୍ଦୀର ଦୁର୍ବଳ କାର୍ଯ୍ୟ କାରଣରୁ ଜନସାଧାରଣଙ୍କ ବ୍ୟାଙ୍କର ଋଣ, ପିଲାମାନଙ୍କ ପାଠପଢ଼ା ସାର୍ଟିଫିକେଟ୍, ଜମି ବିକ୍ରି କବଲା ଆଦି କାର୍ଯ୍ୟ ହୋଇପାରୁନାହିଁ। ମୋ ନିମାପଡ଼ା ମୋ ସ୍ୱାଭିମାନ କହି ପ୍ରଶାସନ ଡିଣ୍ଡିମ ପିଟୁଛି ଏଠି। ତାର କରୁଣ ପରିଣତି ଏମିତି ଦେଖିବାକୁ ମିଳୁଛି। ଲୋକମାନଙ୍କଠାରୁ ମଧ୍ୟ ରାଜସ୍ୱ ଆଦାୟ ହେଉନାହିଁ। ପ୍ରଶାସନର ଇଚ୍ଛା ଅଭାବରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅରିଷଣ୍ଡ ମୌଜାର 1927 ମସିହାରୁ ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ କିମ୍ବା ଚକବନ୍ଦୀ ହୋଇପାରିନି। ଜନସାଧାରଣ ଏନେଇ ଅନେକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଦେଖିବାକୁ ବାକି ରହିଲା ଏହାର କ'ଣ ପ୍ରଭାବ ପଡୁଛି ଏବେ ପ୍ରଶାସନ ଉପରେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।